ଚତୁଃପାର୍ଶ୍ୱରେ ଥିବା ଜିନିଷ ଗୁଡ଼ାକ, ଅବଜେକ୍ଟ ଗୁଡ଼ାକ ସ୍ପିନ୍ ଭଳିଆ ଲାଗିବା, ଭୂମିକମ୍ପ ହେଲା ଭଳିଆ ଲାଗିବା ହେଉଛି କି? କାରଣ ଏଇ ସବୁ ସମସ୍ୟାକୁ ଲୋକମାନେ କୁହନ୍ତି ଭର୍ଟିଗୋ। ତାହେଲେ ମୁଣ୍ଡ ବୁଲେଇବା ପେସେଣ୍ଟ ଯାଇକି କୋଉଠି ପହଞ୍ଚିଲେ ନା ସାଇକାଟ୍ରିକ୍ ଡିପାର୍ଟମେଣ୍ଟ ପାଖରେ। ମୋତେ ଭଲ ଲାଗୁନି, ମୋତେ ଫ୍ରି ଲାଗୁନି। ତେଣୁ ଏଭଳି ସମସ୍ୟା ଯଦି ଆପଣମାନଙ୍କର ଅଛି, ତାହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ। ୟାକୁ ଭେଷ୍ଟିବୁଲାର ମାଇଗ୍ରେନ୍ କୁହନ୍ତି। ତ କାନ ଭିତରେ ଏମିତି ତିନିଟା କେନାଲ ଅଛି, ଉପର ଗୋଟେ, ହରିଜଣ୍ଟାଲ ଆଣ୍ଡ ପୋଷ୍ଟେରିୟର, ତିନିଟା କେନାଲ ଅଛି। ଏ କେନାଲ ଭିତରେ ମଧ୍ୟ ଆମର ଛୋଟ ଛୋଟ ପଥର ଭଳିଆ ଜିନିଷ ଅଛନ୍ତି ଏଇ ତଳେ, ଯିଏକି ଆମେ ଦୌଡ଼ୁଛେ, ରନିଂ କରୁଛେ, ଜମ୍ପିଂ କରୁଛେ, ତାକୁ ସେ କ'ଣ କରୁଛନ୍ତି? ମେଣ୍ଟେନ୍ କରୁଛନ୍ତି। ମନେ ରଖିବେ, ଭର୍ଟିଗୋ, ମୁଣ୍ଡ ବୁଲେଇବା ଗୋଟେ ଲକ୍ଷଣ, ରୋଗ ନୁହେଁ। ନମସ୍କାର। କ'ଣ ଆପଣମାନଙ୍କର ମୁଣ୍ଡ ବୁଲଉଛି କି? ମୁଣ୍ଡ ବୁଲେଇବା ମାନେ ବୁଝୁଛନ୍ତି ତ? ମୁଣ୍ଡ ବୁଲେଇବାର ଅର୍ଥ ହେଉଛି ଆପଣଙ୍କର ମୁଣ୍ଡ ଭିତରେ ହଉ ବା ଆପଣଙ୍କର ସରାଉଣ୍ଡିଂ, ଆପଣଙ୍କ ଚତୁଃପାର୍ଶ୍ୱରେ ଥିବା ଜିନିଷ ଗୁଡ଼ାକ, ଅବଜେକ୍ଟ ଗୁଡ଼ାକ ସ୍ପିନ୍ ଭଳିଆ ଲାଗିବା, ଭୂମିକମ୍ପ ହେଲା ଭଳିଆ ଲାଗିବା ହେଉଛି କି? ଯଦି ହେଉଛି, ଭୟଭୀତ ହୁଅନ୍ତୁ ନାହିଁ। କାରଣ ଏଇ ସବୁ ସମସ୍ୟାକୁ ଲୋକମାନେ କୁହନ୍ତି ଭର୍ଟିଗୋ। କିନ୍ତୁ ଭର୍ଟିଗୋ ଗୋଟେ କ'ଣ ରୋଗ ନୁହେଁ, ଏହା ଗୋଟେ ଲକ୍ଷଣ। ପ୍ରଥମ କଥା ହେଲା, ଭର୍ଟିଗୋ କ'ଣ ବା ମୁଣ୍ଡ ବୁଲେଇବା କ'ଣ? ଭର୍ଟିଗୋ ହେଉଛି ସାଧାରଣ ଏକ ଲକ୍ଷଣ, ଯାହା କହିଲି ଚତୁଃପାର୍ଶ୍ୱ ବୁଲିଲା ଭଳି ଲାଗିବା ବା ମୁଣ୍ଡ ଭିତରେ କିଛି ଗୋଟେ ବୁଲିଲା ଭଳି ଫିଲ୍ ହେବା, ଇମ୍ବାଲାନ୍ସ ଲାଗିବା, ଚାଲିଲା ବେଳେ ଗୋଡ଼ ଏପଟ ସେପଟ ପଡ଼ିବା, ନିଜକୁ କିଛି ଭଲ ନ ଲାଗିବା, ଏଭଳି ସମସ୍ୟାକୁ ଆମେ ଭର୍ଟିଗୋ କହୁଛେ। ଯେଉଁମାନଙ୍କୁ ଭର୍ଟିଗୋ ହୁଏ, ସେମାନଙ୍କୁ କାନ ଭିତରେ, ଯେଉଁଠି ଆମର କାନ ଅଛି, ଆମେ ଶୁଣୁଛେ, ତାହାର ଉପରେ ତିନୋଟି କେନାଲ ଅଛନ୍ତି, ନଳୀ ଭଳିଆ ତିନିଟା ଜିନିଷ ଅଛନ୍ତି। ସେ ତିନିଟା ନଳୀ ଭିତରେ ଯଦି କୌଣସି ପ୍ରକାରର ଲିକ୍ୱିଡ଼ ବଢ଼ିଯାଏ କିମ୍ବା କମିଯାଏ, କିମ୍ବା ଆପଣଙ୍କ ସେ ଭିତରେ ସେ ନଳୀଟି ଭଲରେ ତିଆରି ହେଇପାରିନାହିଁ, କିମ୍ବା ଗୋଟେ ଇନଫେକ୍ସନ୍ ପଶିଯାଇଛି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ମୁଣ୍ଡ ବୁଲେଇ ହେଉଛି। ତା ଛଡ଼ା ଅନ୍ୟ କାରଣ ପାଇଁ ମଧ୍ୟ ମୁଣ୍ଡ ବୁଲାଏ। ଯେମିତି କହିଲେ, ଏଇଟା ବାଲାନ୍ସ ସିଷ୍ଟମ। ବାଲାନ୍ସ ସିଷ୍ଟମ ଯଦି କିଛି ପ୍ରୋବ୍ଲେମ୍ ଅଛି, ତା ପାଇଁ ମୁଣ୍ଡ ବୁଲା ହେବ, ତାକୁ ଭେଷ୍ଟିବୁଲାର ଡିସଅର୍ଡର କୁହାଯାଏ। କିଛି କିଛି ଲୋକମାନେ ଭାବନ୍ତି ମୋ ଆଖିରେ ପ୍ରୋବ୍ଲେମ୍ ହେଇଛି କି, ତେଣୁ ଆଖି ଟେଷ୍ଟ କରନ୍ତି। କିନ୍ତୁ ଆଖି ଡାକ୍ତର କୁହନ୍ତି, ଆପଣଙ୍କ ଆଖି ଠିକ୍ ଅଛି, ଚଷମା ସବୁ ଠିକ୍ ଅଛି, ଆପଣଙ୍କର ଭିଜନରେ କିଛି ପ୍ରୋବ୍ଲେମ୍ ନାହିଁ, ତଥାପି କାହିଁ ମୁଣ୍ଡ ବୁଲାଉଛି? ଯଦି ଏଭଳି ସମସ୍ୟା କିଛି ଦେଖାଯାଉଛି, ଭୟଭୀତ ହୁଅନ୍ତୁ ନାହିଁ। ପ୍ରଥମ କଥା, ଏଭଳି ଭର୍ଟିଗୋ, ମୁଣ୍ଡ ବୁଲେଇବା ପ୍ରାୟତଃ ଯାହା ଆମର ପାଠପଢ଼ା ଷ୍ଟଡିରୁ ଜଣାଯାଇଛି ଯେ ସକାଳୁ ଲୋକ ଯେତେବେଳେ ଶୋଇଥାନ୍ତି ବା ଉଠିବାକୁ ଚେଷ୍ଟା କରନ୍ତି, ସେଇ ସମୟରେ ପ୍ରାୟ ସମସ୍ତଙ୍କୁ ହୁଏ। ତାର ପ୍ରଥମ କାରଣ ହେଉଛି, ଯଦି ପ୍ରାପ୍ତବୟସ୍କ ବହୁତ ଗୁଡ଼ିଏ 50-60 ବର୍ଷ ଲୋକଙ୍କୁ ଏଇଭଳିଆ ପ୍ରୋବ୍ଲେମ୍ ହେଉଛି, ତାହେଲେ ନିର୍ଦ୍ଦିଷ୍ଟ ତାଙ୍କର ବହୁତ ଗୁଡ଼ିଏ କାରଣ ଥାଏ। କ'ଣ କାରଣ, ଆଜି ଗୋଟିଏ ଗୋଟିଏ ଆମେ ଦେଖିବା। ପ୍ରଥମ କଥା, ଆମେ ଶରୀରର ସନ୍ତୁଳନ ବା ବାଲାନ୍ସ କେମିତି ରଖୁ, ତିନୋଟି ଜିନିଷ ମନେ ରଖନ୍ତୁ: ଆଖି, କାନ ଭିତରେ ଥିବା ବାଲାନ୍ସ ସିଷ୍ଟମ, ଆଉ ଆମ ବାଲାନ୍ସ ସିଷ୍ଟମ ଏଇ ମୁଣ୍ଡରୁ ତଳକୁ ଯେଉଁ ଯାଇଛି ସ୍ନାୟୁ, ସ୍ପାଇନାଲ କର୍ଡ। ଏଇ ତିନିଟା ଦ୍ୱାରା ଆକ୍ଚୁଆଲି ଆମେ ବଡିର ମୁଭମେଣ୍ଟ ରଖୁ। ସେଇ ସ୍ପାଇନାଲ କର୍ଡ ତଳକୁ ଯେଉଁ ଯାଇଛି, ସେଠି ଗୋଟେ ସେନ୍ସେସନ୍ ଥାଏ, ତାକୁ ପ୍ରୋପ୍ରିଓସେପସନ୍ କୁହନ୍ତି, ବା ଯାହାକୁ ଯିଏ ମାଧ୍ୟାକର୍ଷଣ ଶକ୍ତି ସାଙ୍ଗରେ ଆମକୁ ଭୂଇଁ ସହିତ ଯୋଡ଼ିକି ରଖେ, ଯିଏ ଆମକୁ କହେ ଯେ ଆମେ ମାଟିରେ ଠିଆ ହେଇଛୁ, ପଥରରେ ଠିଆ ହେଇଛୁ, ଯିଏ ଆମକୁ ସେନ୍ସେସନ୍ ଦିଏ। ଏଇ ତିନିଟା ଯୋଗୁଁ ଆମେ ବଡି ବାଲାନ୍ସ କରୁ। ସାଧାରଣତଃ ଆମ ଏଇ ଭାରତବର୍ଷରେ ଯଦି କାହାର କିଛି ମୁଣ୍ଡ ବୁଲେଇ ହେଲା, ସମସ୍ତେ ଡାଇରେକ୍ଟ କ'ଣ କରନ୍ତି ନା ଏମର୍ଜେନ୍ସି ଡିପାର୍ଟମେଣ୍ଟକୁ ଯାଆନ୍ତି। ଏମର୍ଜେନ୍ସି ଡିପାର୍ଟମେଣ୍ଟରେ ଯେଉଁ ଡାକ୍ତରମାନେ ଥାଆନ୍ତି, ସେମାନେ କ'ଣ କରନ୍ତି ନା କିଛି ଗ୍ୟାସ୍ ହେଇ ଭାବି ମେଡ଼ିସିନ ଦିଅନ୍ତି, ନହେଲେ ସାଙ୍ଗେ ସାଙ୍ଗେ ସେମାନେ କିଛି ହାର୍ଟର ଚେକଅପ୍ କରନ୍ତି ଯେ ହାର୍ଟରେ କିଛି ପ୍ରୋବ୍ଲେମ୍ ବାହାରିଲା କି, ସେଥିପାଇଁ ଲୋକର ମୁଣ୍ଡ ବୁଲେଇଲା କି। ତ ହାର୍ଟ ଚେକଅପ୍ କରନ୍ତି, ଗୋଟେ କାର୍ଡ଼ିଓଲୋଜିଷ୍ଟ ଆସନ୍ତି, ଆପଣଙ୍କର 2D echo test କରନ୍ତି, ଆପଣଙ୍କର ECG test କରନ୍ତି। କିନ୍ତୁ ବହୁତ ଗୁଡ଼ିଏ ଲୋକଙ୍କର ସେଟା ନର୍ମାଲ ଥାଏ। କିଛି ଲୋକ କ'ଣ କରନ୍ତି, ଯେତେବେଳେ କାର୍ଡ଼ିଓଲୋଜି ନର୍ମାଲ ବାହାରେ, ସେମାନେ କହନ୍ତି ଆପଣ ନ୍ୟୁରୋଲୋଜି ଡିପାର୍ଟମେଣ୍ଟରେ ଦେଖାନ୍ତୁ। ଯେତେବେଳେ ନ୍ୟୁରୋଲୋଜି ଡିପାର୍ଟମେଣ୍ଟକୁ ଯାଆନ୍ତି, ସ୍ନାୟୁ ବିଭାଗ ଡାକ୍ତରମାନେ ଭାବନ୍ତି ଯେ କାଳେ ଷ୍ଟ୍ରୋକ୍ ହେଇଛି କି, ବ୍ରେନ୍ ଷ୍ଟ୍ରୋକ୍ ହେଇଛି କି, ମୁଣ୍ଡରେ କିଛି ବ୍ଲଡ୍ ଜମାଟ ବାନ୍ଧି ହେଇଛି କି, କିମ୍ବା ଲୋକଟିର ବ୍ରେନ୍ରେ ଟ୍ୟୁମର ଅଛି କି। ତେଣୁ ସେମାନେ ସ୍କାନିଂ କରନ୍ତି, MRI scan, CT scan, ସମସ୍ତେ ଜାଣିଥିବେ ଆପଣମାନେ। ତ ଏଇ ଟେଷ୍ଟ ଗୁଡ଼ିକ କରନ୍ତି, କିନ୍ତୁ ପ୍ରାୟତଃ ସେଇ ଟେଷ୍ଟ ଗୁଡ଼ାକ ନର୍ମାଲ ବାହାରେ। ଯେତେବେଳେ ନର୍ମାଲ ବାହାରେ, ସେମାନେ ଭାବନ୍ତି ସବୁ ଟେଷ୍ଟ କରୁଛି ଆଜ୍ଞା, କ'ଣ ନର୍ମାଲ ବାହାରୁଛି? ତାପରେ କିଛି ଲୋକ କ'ଣ କରନ୍ତି, ଜେନେରାଲ ମେଡିସିନ ଡକ୍ଟରଙ୍କୁ ଦେଖାନ୍ତୁ। ଜେନେରାଲ ମେଡିସିନ ଡକ୍ଟର କ'ଣ କରିବେ? ଆପଣଙ୍କ ବଡିରେ ଥିବା ସମସ୍ତ ବ୍ଲଡ ଟେଷ୍ଟ ଗୁଡ଼ାକ କରିଦେଲେ। ସେ ବ୍ଲଡ ଟେଷ୍ଟ ବି ନର୍ମାଲ ବାହାରେ, କାଁ କାଁ କୋଉଠି ଗୋଟେ ଟିକେ ଯଦି ଆବନର୍ମାଲ ବାହାରିଲା, ସେ ଅନୁସାରେ ସେମାନେ ମେଡିସିନ ଦିଅନ୍ତି। ନା ଆପଣଙ୍କ ସମସ୍ୟାଟି କ'ଣ, ସେଟା ଏପର୍ଯ୍ୟନ୍ତ ଆସେସମେଣ୍ଟ ହେଇନାହିଁ, ଇଭାଲୁଏସନ୍ ହେଇନାହିଁ।
ଆପଣ ତା ଭିତରେ ଯଦି ଆପଣ କାନ ଭିତରେ କି ଶବ୍ଦ ହେଇଗଲା, ଟି କରି ସାଉଣ୍ଡ ହେଇଗଲା, କିମ୍ବା ଆପଣ ଲାଗୁଛି ନାହିଁ, ମୋତେ ଜଣେ ଡକ୍ଟର କହିଲେ କାନ ବିଭାଗ ଡକ୍ଟରଙ୍କୁ ଦେଖେଇବି, ENT ଡକ୍ଟରଙ୍କୁ ଦେଖେଇବି। ତ ଯଦି ଆପଣଙ୍କ ପାଖରେ ଥିବା ENT ପାଖକୁ ଗଲେ, ଯଦି ଆପଣଙ୍କ ENT doctor ଜାଣିଛନ୍ତି ଯେ ମୁଣ୍ଡ ବୁଲିବା ପାଇଁ କ'ଣ କ'ଣ ଟେଷ୍ଟ ଦରକାର, ସେ କରେଇବେ। ଯଦି ନ ଜାଣିଥାନ୍ତି, ସେ ଖାଲି ଗୋଟେ କାନର ଶ୍ରବଣ ପରୀକ୍ଷା କରିଦିଅନ୍ତି, ତାକୁ ଅଡ଼ିଓମେଟ୍ରି କୁହନ୍ତି, ଆପଣମାନେ କରିଥିବେ ମଧ୍ୟ। ଯଦି ସେ ଅଡ଼ିଓମେଟ୍ରି ନର୍ମାଲ ବାହାରିଲା, ତାହେଲେ ସେମାନେ ଭାବନ୍ତି ନାଇଁ, ଏଇଟା ପେସେଣ୍ଟର କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ସାଇକାଟ୍ରି ଡିପାର୍ଟମେଣ୍ଟରେ ଦେଖାନ୍ତୁ। ତାହେଲେ ମୁଣ୍ଡ ବୁଲେଇବା ପେସେଣ୍ଟ ଯାଇକି କେଉଁଠି ପହଞ୍ଚିଲେ ନା ସାଇକାଟ୍ରି ଡିପାର୍ଟମେଣ୍ଟ ପାଖରେ। ତ ଏଇଭଳି ଭାବରେ ଯାହା ଅଧ୍ୟୟନରୁ ଜଣାଯାଇଛି, ଗୋଟେ ଷ୍ଟଡିରୁ ଜଣାଯାଇଛି, ଭାରତବର୍ଷରେ 68% ଲୋକ ମୁଣ୍ଡ ବୁଲେଇବା ଯୋଗୁଁ ସାଇକାଟ୍ରିକ୍ ଡିପାର୍ଟମେଣ୍ଟକୁ ଯାଇକି ଟ୍ରିଟମେଣ୍ଟ ହୁଅନ୍ତି। ତ ସେ ସମସ୍ୟାର ସମାଧାନ ପାଇଁ ଏବେ ଆମେ ଭୁବନେଶ୍ୱରରେ ଗୋଟେ ଭର୍ଟିଗୋ ସେଣ୍ଟର ଆରମ୍ଭ କରିଛୁ, ଯେଉଁଥିରେ ଭର୍ଟିଗୋ ସେଣ୍ଟରରେ ଆଡ଼ଭାନ୍ସ ଲାଟେଷ୍ଟ ୱାର୍ଲଡ ୱାଇଡ଼ରେ ଯେଉଁ ଟେଷ୍ଟ କରାଯାଏ, ଆମ ଏଇ ଭିତରେ ଥିବା ଭେଷ୍ଟିବୁଲାର ସିଷ୍ଟମ ବା ଆମର ସ୍ନାୟୁତନ୍ତ୍ରରେ କ'ଣ ପ୍ରୋବ୍ଲେମ୍ ଅଛି, କାହିଁକି ମୋ ମୁଣ୍ଡ ବୁଲଉଛି, ଆମେ ତାକୁ ଆଇଡେଣ୍ଟିଫାଇ କରୁ। ଏବେ ପ୍ରାୟତଃ ଦେଖିବେ ଛୋଟ ପିଲାଙ୍କୁ ମଧ୍ୟ ମୁଣ୍ଡ ବୁଲେଇବା ଆରମ୍ଭ ହେଲାଣି। ଯେଉଁମାନଙ୍କର 18 ବର୍ଷ, 22 ବର୍ଷ, 25 ବର୍ଷ, ସେମାନଙ୍କୁ ମଧ୍ୟ ମୁଣ୍ଡ ବୁଲଉଛି। କାହିଁକି ମୁଣ୍ଡ ବୁଲେଇବା ଏତେ ବଢ଼ିଗଲା? କାରଣ ପ୍ରଥମ କଥା ହେଉଛି ନିଜର ଦୈନନ୍ଦିନ ଜୀବନ ଲାଇଫ ଷ୍ଟାଇଲରେ ଅବହେଳା କରିବା। କ'ଣ ଅବହେଳା କରିବା? ସମସ୍ତେ ସକାଳୁ ଚା ପିଇବା ଅଭ୍ୟାସ କରୁଛନ୍ତି, ଜଙ୍କ ଫୁଡ, ଫାଷ୍ଟ ଫୁଡ ଖାଉଛନ୍ତି, ଜଳଖିଆ ଠିକ୍ ସମୟରେ କରୁନାହାନ୍ତି ଏବଂ ରାତିରେ ଶୋଇଲା ବେଳେ ଘଣ୍ଟା ଘଣ୍ଟା ମୋବାଇଲ ଦେଖିବା ହେଉଛି ଏଇ ସମସ୍ୟାର ବଡ଼ କାରଣ। ସବୁଠାରୁ ବଡ଼ କାରଣ ହେଉଛି ଶୋଇକି ମୋବାଇଲ ଦେଖିବା। ମୋ କଥା ମାନନ୍ତୁ, ଶୋଇବା ମୋବାଇଲ ବନ୍ଦ କରନ୍ତୁ, ଦେଖିବେ ଆପଣଙ୍କ ମୁଣ୍ଡ ସମସ୍ୟା ଅଧା ଭଲ ହେଇଯିବ। ବାକି ଯେଉଁ ପ୍ରୋବ୍ଲେମ୍ ଅଛି, ତାକୁ ଆମେ ଧୀରେ ଧୀରେ ଇଭାଲୁଏସନ୍ କରାଯାଇ ଜାଣିପାରିବା କି କ'ଣ ପ୍ରୋବ୍ଲେମ୍ ହେଇଛି ଏବଂ ତା ଅନୁସାରେ ଆମେ ଟ୍ରିଟମେଣ୍ଟ କଲେ, ମେଡ଼ିସିନ ଦେଲେ, ଏକ୍ସରସାଇଜ ଦେଲେ ଠିକ୍ ହେଇପାରିବ। ତ ପ୍ରଥମ କଥା ଏଠି ଆସିବା ଯେ ଏଇ ଯେଉଁ ଯେତେ ଯେଉଁ ଯୁବବର୍ଗ ଭିତରେ ଆମ ମୁଣ୍ଡ ବୁଲେଇବା ଆରମ୍ଭ ହେବା, ପ୍ରତ୍ୟେକ ଆଜି ଯୁବପିଢ଼ି ଦେଖିବେ ଚିଡ଼ଚିଡ଼ି ହେଉଛନ୍ତି, ରାଗି ଯାଉଛନ୍ତି, କଥା କଥା କାହାକୁ ମାନୁନାହାନ୍ତି, ସବୁବେଳେ ମୁଣ୍ଡ ଭିତରେ କହୁଛନ୍ତି ମୋ ମୁଣ୍ଡ କିଛି କ'ଣ ହେଉଛି, ମୋତେ ଭଲ ଲାଗୁନି, ହଠାତ୍ ରାଗିଯିବା, ହଠାତ୍ ଚିଡ଼ଚିଡ଼ି ହେଇଯିବା। ଏବଂ ଇଏ ମଧ୍ୟ ଗୋଟେ ମାଇଗ୍ରେନ୍ ସମସ୍ୟା ବା ଗୋଟେ ମୁଣ୍ଡ ବିନ୍ଧାର ସମସ୍ୟା। କେହି ଜଣ କହିପାରନ୍ତି, କେତେ ଜଣ କହିପାରୁନାହାନ୍ତି। କେତେ ଜଣ ଭାବନ୍ତି ନାଇଁ, ମୋ ମୁଣ୍ଡ ଭିତରେ ଆଜ୍ଞା ଗୋଟେ କ'ଣ ବୁଲଉଛି, ମୁଁ ସକାଳୁ କାମକୁ ଯାଇପାରୁନି, ମୋତେ ଭଲ ଲାଗୁନି, ମୋତେ ଫ୍ରି ଲାଗୁନି। ତେଣୁ ଏଭଳି ସମସ୍ୟା ଯଦି ଆପଣମାନଙ୍କର ଅଛି, ତାହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ। ୟାକୁ ଭେଷ୍ଟିବୁଲାର ମାଇଗ୍ରେନ୍ କୁହନ୍ତି। ତାକୁ ଆଇଡେଣ୍ଟିଫାଇ କରିବା ଦରକାର, କାହିଁକି ଆପଣଙ୍କର ମୁଣ୍ଡଟା ବୁଲଉଛି, ଭିତରେ କାହିଁକି ମୁଣ୍ଡ ବୁଲଉଛି। କିଛି ଲୋକ ମୋତେ କୁହନ୍ତି, ଆଜ୍ଞା ମୁଁ ଶୋଇଲା ବେଳେ ମୁଣ୍ଡ ବୁଲଉଛି ଆଉ ବସିଲା ବେଳେ ମୁଣ୍ଡ ବୁଲଉଛି, ଆଉ ମୋର କିଛି ଅସୁବିଧା ନାହିଁ ଆଜ୍ଞା, ମୁଁ ସବୁ କାମ କରିପାରୁଛି, ଗାଡ଼ି ଚଲେଇ ପାରୁଛି, ସବୁ କରିପାରୁଛି, କିନ୍ତୁ ଶୋଇଲା ବେଳେ ବସିଲା ବେଳେ ମୁଣ୍ଡ ବୁଲଉଛି। ଯଦି ଏଭଳିଆ ସମସ୍ୟା ଅଛି ମଧ୍ୟ ଆମେ ତାକୁ ନିଶ୍ଚିତ ଜାଣିବା ଦରକାର ଯେ ଆମ କାନ ଭିତରେ ଭଗବାନ ବନେଇଛନ୍ତି। ମୁଁ ଦେଖିବି ଆପଣମାନଙ୍କୁ, ଏଇଟା ହେଉଛି, ଦେଖନ୍ତୁ କେତେ ଛୋଟଟେ, ମୋ ହାତକୁ ମଧ୍ୟ ଦେଖାଯାଉନି। ଏଇଟା ହେଉଛି ଆକ୍ଚୁଆଲି କାନ ଭିତରେ ଥିବା ଭେଷ୍ଟିବୁଲାର ସିଷ୍ଟମ। କେତେ ଛୋଟିଆଟେ, ଆପଣ ଦେଖେଇ ପାରିବେନି ଖାଲି ଆଖିରେ। ଆମେ ବନେଇଛୁ ତାକୁ, କିନ୍ତୁ ଦେଖିବା ବହୁତ କଷ୍ଟକର। ଯଦି ତାର ବଡ଼ ଆକାର ଦେଖିବା ଆମେ, ଏଇଟା ହେଉଛି ତାର ବଡ଼ ଆକାର, ଦେଖନ୍ତୁ। ତ କାନ ଭିତରେ ଏମିତି ତିନିଟା କେନାଲ ଅଛି, ଉପର ଗୋଟେ, ହରିଜଣ୍ଟାଲ ଆଣ୍ଡ ପୋଷ୍ଟେରିୟର, ତିନିଟା କେନାଲ ଅଛି। ଏ କେନାଲ ଭିତରେ ମଧ୍ୟ ଆମର ଛୋଟ ଛୋଟ ପଥର ଭଳିଆ ଜିନିଷ ଅଛନ୍ତି ଏଇ ତଳେ, ଯିଏକି ଆମେ ଦୌଡ଼ୁଛେ, ରନିଂ କରୁଛେ, ଜମ୍ପିଂ କରୁଛେ, ତାକୁ ସେ କ'ଣ କରୁଛନ୍ତି? ମେଣ୍ଟେନ୍ କରୁଛନ୍ତି। ଯଦି କୌଣସି ଇନଫେକ୍ସନ୍ ପାଇଁ ହଉ ବା କୌଣସି ଗୋଟେ କାରଣ ପାଇଁ ସେ ଭିତରେ ଥିବା ଷ୍ଟୋନ୍ ଗୁଡ଼ାକ ଖସିଯାଏ, ତାହେଲେ ଆପଣ ଯେତେବେଳେ ଶୋଇବେ, ସେ କ'ଣ କରିବ ନା ଏଇ ଷ୍ଟୋନ୍ ଆ ଭିତରେ ପଶିବ। ଦେଖନ୍ତୁ, ଦେଖାଯାଉଥିବ, ଜାଣିପାରିବେ, ଏଇ ଷ୍ଟୋନ୍ଟି ଆ ଭିତରେ ପଶେ। ଯଦି ଏ ଷ୍ଟୋନ୍ଟା ଆ ଭିତରେ ପଶିଲା, ତାହେଲେ କ'ଣ ହବ? ଆପଣଙ୍କ ମୁଣ୍ଡ ବୁଲିବା ଆରମ୍ଭ କରିବ। ଆପଣ 2-3 ସେକେଣ୍ଡ ଲାଗିବ ଯେ ପୁରା ଘରଦ୍ୱାର ବୁଲେଇ ନେଉଛି, ଆଜ୍ଞା କ'ଣ ଗୋଟେ କରନ୍ତୁ ମୋତେ। ପୁଣି ଆପଣ ଯେତେବେଳେ ସିଟିଂ ପୋଜିସନ୍ ବସୁଛନ୍ତି, ସେ ପୁଣି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଗଲା, ତାହେଲେ ମଧ୍ୟ ମୁଣ୍ଡ ବୁଲେଇ ହୁଏ। ଯଦି ଏଭଳିଆ ସମସ୍ୟା ଥାଏ, ଡରିବାର ନାହିଁ ଆଜ୍ଞା, ଏଇଟା କୌଣସି ପ୍ରକାର ଟ୍ୟୁମର ନୁହେଁ। ଆକୁ ଆମେ 2 ମିନିଟ୍ ଭିତରେ ଗୋଟେ ଏକ୍ସରସାଇଜ କରିକି ଠିକ୍ କରିପାରିବା। କ'ଣ କରିବା ଏକ୍ସରସାଇଜ ନା ସେ ଯୋଉଠୁ ଆସିଛି ସେ ଷ୍ଟୋନ୍, ଆମେ ସେ ଷ୍ଟୋନ୍କୁ ତା ନିଜ ଜାଗାକୁ ପଠାଇବା ଦରକାର। ତ ସେଥିପାଇଁ କିଛି ନିର୍ଦ୍ଦିଷ୍ଟ ଟେକ୍ନିକ୍ ଅଛି, କିଛି ନିର୍ଦ୍ଦିଷ୍ଟ ଏକ୍ସରସାଇଜ ଅଛି। ତେଣୁ ଆପଣମାନଙ୍କୁ ଯଦି ଏଇଭଳିଆ ସମସ୍ୟା କିଛି ଅଛି, ମୁଣ୍ଡ ବୁଲେଇବାର ସମସ୍ୟା ଅଛି, ଭୟଭୀତ ହୁଅନ୍ତୁ ନାହିଁ। କିନ୍ତୁ ଆପଣ ଯଦି କାର୍ଡ଼ିଓଲୋଜି ଚେକଅପ୍ କରିସାରିଛନ୍ତି, ବ୍ରେନ୍ ଚେକଅପ୍ କରିସାରିଛନ୍ତି, ତାହେଲେ ବାକି ରହିଲା କ'ଣ ନା ଭେଷ୍ଟିବୁଲାର ସିଷ୍ଟମ ଚେକ୍। ସେଇ ଭେଷ୍ଟିବୁଲାର ସିଷ୍ଟମ ବାଲାନ୍ସ ଚେକ୍ କୁହନ୍ତି, କିଏ ଯେଉଁମାନେ କହନ୍ତି ଭେଷ୍ଟିବୁଲାର ଫଙ୍କସନ୍ ଟେଷ୍ଟ। ଯଦି ଡକ୍ଟରମାନେ ଲେଖାଉଛନ୍ତି, ତାହେଲେ ଆପଣ ଆସି କରିପାରନ୍ତି। ପ୍ରଥମ କଥା ଯେମିତି କହିଲି, ଲାଇଫ ଷ୍ଟାଇଲ ଚେଞ୍ଜ, ନିଜର ଶରୀର ଯତ୍ନ ନେବା, 2-3 କିଲୋମିଟର ସକାଳୁ ରନିଂ କରିବା, ୱାକିଂ କରିବା, ଏକ୍ସରସାଇଜ କରିବା। କାରଣ ପ୍ରଥମ ଭାଇଟାମିନ୍ D3 ଆପଣଙ୍କ ଦେହରେ ବାଜିବା ଦରକାର। ସେକେଣ୍ଡ, 8ଟାରୁ 8:30 ଭିତରେ ଜଳଖିଆ କରିବା ଦରକାର। ଚା କଫି ଠାରୁ ଦୂରେଇ ରୁହନ୍ତୁ, ମାଦକ ଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ। କେବେ ଆପଣ ସ୍ମୋକିଂ, ଡ୍ରିଙ୍କିଂ ଯଦି କରୁଛନ୍ତି, ତାକୁ ଦୂରାନ୍ତୁ, ନହେଲେ ଆପଣଙ୍କର ମୁଣ୍ଡ ବୁଲିବା ଭଲ ହେବ ନାହିଁ।
ବା ଆପଣ ଚିଡ଼ଚିଡ଼ା ରୋଗ ଭଲ ହେବ ନାହିଁ, ଆପଣଙ୍କ ମାଇଗ୍ରେନ୍ ଭଲ ହେବ ନାହିଁ। ଆମେ ଯେତେ ମେଡ଼ିସିନ ଦେଲେ କ'ଣ ହେବ ନା ଅଳ୍ପ ଦିନ ପାଇଁ ଆପଣ ଭଲ ହେଇଯିବେ, କିନ୍ତୁ ଆପଣଙ୍କର ଯେଉଁଥିପାଇଁ କ୍ରିଏଟ୍ ହେଉଛି ତାକୁ ପ୍ରଥମେ ଛାଡ଼ିବା ଦରକାର। ଓକେ, ଦ୍ୱିତୀୟ କଥା ହେଉଛି, ଯଦି ଆପଣଙ୍କ ଇଭାଲୁଏସନ୍ ପରେ ଜଣାପଡ଼ିଲା ଯେ ଏଇ କାନରେ ପ୍ରୋବ୍ଲେମ୍ ଅଛି କି କେଉଁ କେନାଲରେ ପ୍ରୋବ୍ଲେମ୍ ଅଛି, ତାହେଲେ ତାର ସେକେଣ୍ଡ ଅପସନ୍ ହେଉଛି ଆମେ କିଛି ଡାଏଟ୍ ଦେଉ, ଆପଣ ଏଇଟା ଖାଆନ୍ତୁନି, ଏଇଟା ଖାଆନ୍ତୁ। ସେକେଣ୍ଡ କଥା ହେଉଛି ଗୋଟେ ଏକ୍ସରସାଇଜ କରୁ। ସେ ଏକ୍ସରସାଇଜ ନାଁ ହେଉଛି ଭେଷ୍ଟିବୁଲାର ରିହାବିଲିଟେସନ୍ ଏକ୍ସରସାଇଜ। ସେ ଏକ୍ସରସାଇଜଟି ଗୋଟେ ଦିନ ବି ହେଇପାରେ, ଗୋଟେ ମାସ ବି ହେଇପାରେ, 15 ଦିନ ବି ହେଇପାରେ। ଯଦି ଆପଣ ପାଖାପାଖି ଲୋକ ଅଛନ୍ତି, ଭୁବନେଶ୍ୱର କଟକ ଲୋକ ଅଛନ୍ତି, ତାହେଲେ ଯଦି ଆସିପାରିବେ ତାହେଲେ ଏଇଠି କରିବେ। ନାଇଁ, ଆପଣ ଦୂର ଦୂରାନ୍ତରୁ ଆସୁଛନ୍ତି, ତାହେଲେ ଆପଣ ଶିଖନ୍ତୁ କେମିତି ସେ ଏକ୍ସରସାଇଜ କରିବା ଦରକାର। ଭିଡ଼ିଓ ରେକର୍ଡ଼ିଂ ନିଅନ୍ତୁ, ଘରେ ନିଜେ ଟ୍ରାଏ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ମାସେ 2 ମାସ ଭିତରେ ସେ ମୁଣ୍ଡ ବୁଲିବା ଭଲ ହେଇଯିବ। ରହିଲି, ଆପଣମାନଙ୍କ ପାଇଁ ବହୁତ ବଢ଼ିଆ କଥାଟେ କହିଲି। ମନେ ରଖିବେ, ଭର୍ଟିଗୋ ମୁଣ୍ଡ ବୁଲେଇବା ଗୋଟେ ଲକ୍ଷଣ, ରୋଗ ନୁହେଁ। ନମସ୍କାର।